ପଞ୍ଚମ ପ୍ରଶ୍ନ ହେଉଛି, ଯଦି ଆପଣଙ୍କୁ ଆପଣଙ୍କ ସାମ୍ନାରେ 100 ଟଙ୍କା ରଖାଯାଏ ଆଉ କୋଟିଏ ଟଙ୍କା ରଖାଯାଏ, ଧ୍ୟାନ ସେ ଶୁଣନ୍ତୁ, ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ ଆପଣଙ୍କ ଠାରୁ ଭାଗ୍ୟଶାଳୀ ଆଉ କେହି ନାହିଁ। ମୁଁ ଏମିତି କାହିଁକି କହୁଛି ଆଜ୍ଞା? ଆପଣ ଏ ସିକ୍ୱେନ୍ସ ଚେକ୍ କରନ୍ତୁ। ସିକ୍ୱେନ୍ସଟି ମୁଁ ମୋ ହାତରେ ଧରିଥିଲି। ଯଦି ଆପଣ ଏ ସିକ୍ୱେନ୍ସରେ କ୍ୱାଲିଫାଏ କରିଯାଉଛନ୍ତି ବି କହିବି ଆପଣଙ୍କୁ, ଯଦି ଆପଣ ତାର 70% ବି, 100%ରୁ ସର୍ବ ଜୀବନରେ ବହୁତ ବଡ଼, ବିରାଟ ବଡ଼ ପରିବର୍ତ୍ତନ ଆସିଯିବ ଆଜ୍ଞା, ବିରାଟ ବଡ଼ ପରିବର୍ତ୍ତନ ଆସିଯିବ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ଆଜି ଯଦି ଆପଣଙ୍କ ଜୀବନରେ ଏମିତି କିଛି ଅସୁବିଧା ଚାଲିଛି କିମ୍ବା ଆପଣ ନିଜକୁ ନିଜେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ଆପଣ ଯୋଗ୍ୟ କି ନୁହଁ, ଆପଣଙ୍କୁ ଯେଉଁ ଜୀବନ ମିଳିଛି ତାକୁ ଆପଣ ଠିକ୍ ଭାବରେ ଉପଯୋଗ କରୁଛନ୍ତି କି ନାହିଁ, କିମ୍ବା ଆପଣଙ୍କ ଜୀବନରେ ଯେଉଁ ଅସୁବିଧା ହେଉଛି, ଯାହା ବି ସୁବିଧା ଅଛି, ଆପଣ ସେଥିରେ ସନ୍ତୁଷ୍ଟ କି ନୁହଁ, ଆଜି ଆପଣ ଜାଣିପାରିବେ। ଯଦି ଆପଣଙ୍କର ଉତ୍ତର ଆଠଟି ପ୍ରଶ୍ନ ମୁଁ ପଚାରିବି, ଆପଣ ପେନ୍ ପେପର କିମ୍ବା ହାତରେ କିଛି ନୋଟବୁକ୍ ଧରିକି ବସନ୍ତୁ। ଯଦି ଆପଣଙ୍କର ଉତ୍ତର ଏଇ ସିକ୍ୱେନ୍ସରେ ହୁଏ, ହଁ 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 ହଁ, ଯେଉଁ ସିକ୍ୱେନ୍ସ ମୁଁ ଦେଇଛି, ଯଦି ଏଇ ସିକ୍ୱେନ୍ସରେ ହୁଏ, ଏଇ ଲାଇନ୍ରେ ହୁଏ, ଯଦି ଗୋଟେ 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 ଆପଣଙ୍କର ହେଇ ହେଇ ଚାଲିଥିବ, ତାହେଲେ ଆପଣ ଭିଡ଼ିଓ ଦେଖି ଦେଖି ଚାଲିଥିବେ। ଯେଉଁଠି ଆପଣଙ୍କର ପ୍ରଶ୍ନ ଉତ୍ତରଟି ଆପଣଙ୍କର ମ୍ୟାଚ୍ କରିବନି ଆପଣଙ୍କ ସହିତ ହଁ କିମ୍ବା ନାଁରେ, ତାହେଲେ ସେଇଠି ଆପଣ ଛାଡ଼ିକି ଯାଇପାରିବେ। କିନ୍ତୁ ଯଦି ଆପଣଙ୍କର ଆଠଟି, ମୁଁ ଯେଉଁ ପ୍ରଶ୍ନ ପଚାରିବି, ସେ ଆଠଟି ପ୍ରଶ୍ନ ଭିତରେ ଆପଣଙ୍କର ଆଠଟି ସାରା ଉତ୍ତର ପରଫେକ୍ଟ ହେଇଯାଉଛି, ଯାହା ଆପଣଙ୍କର ଆନ୍ସର୍ ରହିବା କଥା ହଁ କିମ୍ବା ନାଁରେ, ତାହେଲେ ଆପଣ ଅତି ଭାଗ୍ୟବାନ, ଅତି ଭାଗ୍ୟଶାଳୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଯେଉଁ ଜୀବନ ଦେଇଛନ୍ତି, ଜଗନ୍ନାଥ ହରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା ସୁଦର୍ଶନ ମହାରାଜ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅପାର କରୁଣା ଆପଣଙ୍କ ଉପରେ ଅଛି। ଆରମ୍ଭ କରିବା ଚାଲନ୍ତୁ। ତ ପ୍ରଥମ ପ୍ରଶ୍ନ ହେଉଛି, କ'ଣ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତି? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। କ'ଣ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତି ଯେକୌଣସି କାମ କରିବା ପାଇଁ, ସେ ଭୌତିକ ହେଉ କିମ୍ବା ଆଧ୍ୟାତ୍ମିକ ହେଉ? ଯଦି ବିଶ୍ୱାସ ରଖନ୍ତି, ଯଦି ଆପଣଙ୍କର ଉତ୍ତରଟି ହେଉଛି ହଁ, ତାହେଲେ ଆଗକୁ ଚାଲନ୍ତୁ। ଆଉ ୟାକୁ ଆପଣ ଖାତାରେ କିମ୍ବା ନୋଟବୁକ୍ରେ ଟାଇପ୍ କରିକି ରଖନ୍ତୁ। ଯଦି ମନେ ରଖିପାରୁଛନ୍ତି ଭଲ କଥା। ପ୍ରଥମ ଉତ୍ତରଟି ଆପଣଙ୍କର ହଁ ହେବା ଦରକାର, ମୁଁ ଯାହା କ୍ୱେଶ୍ଚନ୍ ପଚାରିଲି। ଯଦି ହଁ, ତାହେଲେ ଆଗକୁ ଯିବା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ହେଉଛି, କ'ଣ ଆପଣଙ୍କୁ ରୋଷେଇ ଆସେ? ଆଜ୍ଞା ହଁ, କ'ଣ ଆପଣଙ୍କୁ ରୋଷେଇ ଆସେ? ମାନେ ମୁଁ କହୁନି ଯେ ଆପଣ ପୁରା ଟପ୍ ରୋଷେଇଆ ହେଇଥିବା ଦରକାର କିମ୍ବା ଟିକେ ଟିକେ ରୋଷେଇ ଆସୁଥିବ ଏଇଭଳିଆ, କିନ୍ତୁ ରୋଷେଇ ଆସୁଥିବା ଦରକାର। କ'ଣ ଆପଣଙ୍କୁ ରୋଷେଇ ଆସେ? ଯଦି ଆପଣଙ୍କର ଉତ୍ତର ହେଉଛି ହଁ, ତାହେଲେ ଆଗକୁ ଚାଲନ୍ତୁ। ତୃତୀୟ ପ୍ରଶ୍ନ ଆଜ୍ଞା, ତୃତୀୟ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ତୃତୀୟ ପ୍ରଶ୍ନ ହେଉଛି, କ'ଣ ଆପଣଙ୍କୁ ଏ ଦୁନିଆରେ ସୁଖ ମିଳୁଛି? ଆଜ୍ଞା ହଁ, ଠିକ୍ ଶୁଣିଲେ। କ'ଣ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଏ ଦୁନିଆରେ ସୁଖ ମିଳୁଛି? ଯଦି ଆପଣଙ୍କର ଉତ୍ତର ହେଉଛି ନା, ତାହେଲେ ଆଗେଇ ଚାଲନ୍ତୁ। ଯଦି ଆପଣଙ୍କର ଉତ୍ତର ହେଉଛି ନା, ତାହେଲେ ଆଗେଇ ଚାଲନ୍ତୁ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଉଛି, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଠାରୁ ଦରିଦ୍ର ଏ ଦୁନିଆରେ ଆଉ କେହି ନାହିଁ। ଆଉ ଥରେ କ୍ୱେଶ୍ଚିନ୍ଟି କହୁଛି, ଯଦି ଆପଣଙ୍କ ଠାରୁ ଦରିଦ୍ର ଏ ଦୁନିଆରେ ଆଉ କେହି ନାହିଁ, ଯଦି ଆପଣ ଏଇଆ ଭାବୁଛନ୍ତି ଆଉ ଆପଣଙ୍କର ଉତ୍ତରଟି ହେଉଛି ହଁ, ତାହେଲେ ଆଗକୁ ବଢ଼ି ଚାଲନ୍ତୁ। ପଞ୍ଚମ ପ୍ରଶ୍ନ ହେଉଛି, ଯଦି ଆପଣଙ୍କୁ ଆପଣଙ୍କ ସାମ୍ନାରେ 100 ଟଙ୍କା ରଖାଯାଏ ଆଉ କୋଟିଏ ଟଙ୍କା ରଖାଯାଏ, ଧ୍ୟାନ ସେ ଶୁଣନ୍ତୁ, ଯଦି ଆପଣଙ୍କ ସାମ୍ନାରେ 100 ଟଙ୍କା ରଖାଯାଏ ଆଉ କୋଟିଏ ଟଙ୍କା ରଖାଯାଏ, ଆଉ ଆପଣଙ୍କୁ କିଏ ସେହି 100 ଟଙ୍କା ଆଉ କୋଟିଏ ଟଙ୍କା ଭିତରୁ 100 ଟଙ୍କାଟି ଆପଣଙ୍କୁ ଦିଏ, ତାହେଲେ ଆପଣ ନେବେ କି ନେବେନି? 100 ଟଙ୍କା ଆଉ କୋଟିଏ ଟଙ୍କା ଭିତରୁ ଆପଣଙ୍କୁ ଯଦି 100 ଟଙ୍କାଟି ଯଚାଯାଏ, ଆପଣ ନେବେ କି ନେବେନି? ଯଦି ଆପଣ 100 ଟଙ୍କାଟି ନେବେ ନାହିଁ, ଆପଣଙ୍କ ଉତ୍ତର ହେଉଛି ନା, ତାହେଲେ ଅନେକ ଅନେକ ଅଭିନନ୍ଦନ।
ଆଗକୁ ବଢ଼ି ଚାଲନ୍ତୁ। ଉତ୍ତରଟି ଆପଣଙ୍କର ନା ହେବା ଦରକାର। ଯଦି ଆପଣଙ୍କର ଉତ୍ତରଟି ହଁ ହେଉଛି, ତାହେଲେ ଆପଣ ଏଇଠି ଭିଡ଼ିଓ ଛାଡ଼ି ଦିଅନ୍ତୁ, କାହିଁକିନା ଆଗ ଆପଣ ଏଇଠି କ୍ୟାନସେଲ୍ ହେଇଗଲା ଆପଣଙ୍କର। ଷଷ୍ଠ ପ୍ରଶ୍ନ, ବିବାହ କରିବା, ବିବାହକୁ ନେଇ ଆପଣଙ୍କର ମତ କ'ଣ? ବିବାହ କରିବା କ'ଣ ନିହାତି ଜରୁରୀ କିମ୍ବା ବିବାହ କରିବା ଜରୁରୀ ନୁହଁ? ଯଦି ଆପଣଙ୍କର ଉତ୍ତର ହେଉଛି ନା, ମାନେ ଜରୁରୀ ନୁହଁ, ତାହେଲେ ଆଗକୁ ବଢ଼ି ଚାଲନ୍ତୁ। ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଚେକ୍ କରିନିଅନ୍ତୁ, ଯାହା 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 ଏ ସିକ୍ୱେନ୍ସରେ ଆମର ହେବାର ଥିଲା, ସେଇ ହିସାବରେ ଯଦି ଆପଣ ସବୁ ମାନେ କ୍ୱାଲିଫାଏ କରି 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 ଆସିଛନ୍ତି, ତାହେଲେ ଆଗକୁ ଆସନ୍ତୁ, ନହେଲେ କିଛି ଲାଭ ହେବନି। ଯଦି ଆପଣ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି, ତାହେଲେ ଆପଣ ଆଗକୁ ଆଉ ବଢ଼ନ୍ତୁନି। ବର୍ତ୍ତମାନ ସପ୍ତମ ପ୍ରଶ୍ନକୁ ଯିବା। କ'ଣ ଆପଣ ଶୋଇବା ବେଳେ ନିଜକୁ ଏକଲା ବୋଲି ଭାବନ୍ତି? ନିଜକୁ ଏକଲା ମେହସୁସ କରନ୍ତି? ନିଜକୁ ଏକଲା ବୋଲି ଅନୁଭବ କରନ୍ତି କି ଶୋଇଲା ବେଳେ? ଆପଣ ଶୋଇଲା ବେଳେ ନିଜକୁ ଏକଲା ଅନୁଭବ କରନ୍ତି କି? ଯଦି ଆପଣଙ୍କର ଉତ୍ତରଟି ହେଉଛି ହଁ, ଆପଣ ଭାଗ୍ୟଶାଳୀ, ଆଗକୁ ବଢ଼ି ଚାଲନ୍ତୁ। ବର୍ତ୍ତମାନ ଅଷ୍ଟମ ପ୍ରଶ୍ନ। ଯଦି ଆପଣଙ୍କୁ କେହି ପଚାରେ କିମ୍ବା ଆପଣ ନିଜ ମନକୁ ପଚାରନ୍ତି, ନିଜକୁ ପଚାରନ୍ତି, ନିଜ ହୃଦୟକୁ ପଚାରନ୍ତି, ଯାହା ବି ଆପଣ କୁହନ୍ତୁ, ଆତ୍ମାକୁ ପଚାରନ୍ତି ଯେ ଜୀବନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ଚାହିଁଥିଲେ, ଧ୍ୟାନ ଦେଇକି ଶୁଣନ୍ତୁ ଏ ପ୍ରଶ୍ନଟି, ଜୀବନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ଚାହିଁଥିଲେ ସେସବୁ କ'ଣ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି କି? ଯଦି ଆପଣଙ୍କର ଉତ୍ତର ହେଉଛି ନା, ତାହେଲେ ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ ଆପଣଙ୍କ ଠାରୁ ଭାଗ୍ୟଶାଳୀ ଆଉ କେହି ନାହିଁ। ମୁଁ ଏମିତି କାହିଁକି କହୁଛି ଆଜ୍ଞା? ଆପଣ ଏ ସିକ୍ୱେନ୍ସ ଚେକ୍ କରନ୍ତୁ। ସିକ୍ୱେନ୍ସଟି ମୁଁ ମୋ ହାତରେ ଧରିଥିଲି। ଯଦି ଆପଣ ଏ ସିକ୍ୱେନ୍ସରେ କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଏ ଚ୍ୟାନେଲଟି ହେଉଛି ଆପଣଙ୍କ ପାଇଁ। ଏ ଚ୍ୟାନେଲଟି ଆପଣଙ୍କର। ଆପଣଙ୍କ ଜୀବନରେ ଯାହା ବି ସୁବିଧା ଅସୁବିଧା ହେବ, ତାକୁ ଏ ଚ୍ୟାନେଲ ସଲ୍ଭ କରିପାରିବ। ମୁଁ ସଲ୍ଭ କରିପାରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣ ଦେଖିବେ, ମୁଁ ଯାହା ଯାହା ବି କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଯାହା ଯାହା ବି କହିବି ଆପଣଙ୍କୁ, ଯଦି ଆପଣ ତାର 70% ବି, 100%ରୁ 70, କାହିଁକିନା ସମସ୍ତେ 100% ଜୀବନରେ ମାନେ ଲଗାଇ ପାରିବେ, ଉପଯୋଗ କରିପାରିବେ, ବିନିଯୋଗ କରିପାରିବେ, ୟୁଟିଲାଇଜ୍ କରିପାରିବେ ବୋଲି ମାନେ କିଛି ନାହିଁ। କିନ୍ତୁ ମୁଁ ଯାହା ଯାହା ବି କହିବି ୟା ପରଠୁ ଏ ଚ୍ୟାନେଲରେ, ଯଦି ଆପଣ ତାର 70% ବି, 100%ରୁ 70% ବି ଯଦି ଆପଣ ୟୁଜ୍ କରିପାରିଲେ, ତାହେଲେ ଆପଣଙ୍କ ଜୀବନରେ ବହୁତ ବଡ଼, ବିରାଟ ବଡ଼ ପରିବର୍ତ୍ତନ ଆସିଯିବ ଆଜ୍ଞା, ବିରାଟ ବଡ଼ ପରିବର୍ତ୍ତନ ଆସିଯିବ। ଯୋଡ଼ି ରୁହନ୍ତୁ ମୋ ସହିତ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।